ଅଶ୍ଳୀଳ ଭିଡିଓ ଭାଇରାଲ ନାଁରେ ବ୍ଲାକମେଲିଂ ଘଟଣା, ଅଭିଯୁକ୍ତ ଅନନ୍ତ ମହାରଣାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ବରଗଡ଼ ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ବ୍ଲାକମେଲିଂ କରୁଥିଲେ ଅନନ୍ତ ମହାରଣା। ବ୍ଲାକମେଲିଂ କରି ବ୍ୟବସାୟୀଙ୍କଠାରୁ ନେଇଥିଲେ 1.5 ଲକ୍ଷ ଟଙ୍କା। ଏ ଅଭିଯୋଗ ଆସିବା ପରେ ଅଭିଯୁକ୍ତ ଅନନ୍ତ ମହାରଣାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏହି ଘଟଣାରେ ଅଭିଯୁକ୍ତ ଅନନ୍ତ ମହାରଣାର ଦ୍ୱିତୀୟ ପତ୍ନୀ ଦେବସ୍ମିତା ମହାରଣା ଫେରାର ହୋଇଯାଇଛି। ଦେବସ୍ମିତା ମାଧ୍ୟମରେ ଅନନ୍ତ ଅଶ୍ଳୀଳ ଭିଡିଓ କରିଥିବା ଜଣାପଡ଼ିଛି। ଠିକ୍ ସମୟରେ ଆସିପାରିଲାନି ଆମ୍ବୁଲାନ୍ସ, ଟ୍ରଲିରେ ବୁହା ହେଲେ ଗର୍ଭବତୀ। ଏଭଳି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ସେରେପୁର ଗାଁର ପ୍ରସୂତି। ଗର୍ଭବତୀଙ୍କୁ ପ୍ରସବ ବେଦନା ହେବାରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଟ୍ରଲିରେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ବାଟରେ ରାଉତପଡ଼ା ନିକଟରେ ସେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ପ୍ରସୂତିଙ୍କ ସହ ଆଶାଦିଦି ନଥିବାରୁ ଝିପିଝିପି ବର୍ଷାରେ ଟ୍ରଲିରେ ପ୍ରସୂତି ଏବଂ ନବଜାତ ପୁତ୍ରକୁ ହସ୍ପିଟାଲକୁ ନିଆଯାଇଛି। ଏହି ଘଟଣାକୁ ନେଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତଦନ୍ତ କରିବେ ବୋଲି ଜଣାପଡ଼ିଛି। ତେବେ
ଆଉ ଯଦି ଏଇଟା ଗୋଟେ ବାଟରେ ଡେଲିଭରି ହେଇଥାଏ, ତାହେଲେ ଏଇଟା ମାନେ ଗୋଟେ ଦୁର୍ଭାଗ୍ୟଜନକ। ତଥାପି ଆମେ ତଦନ୍ତ କଲା ପରେ ଜାଣିବୁ ଯେ କେତେ ଥର କଲ୍ ଯାଇଛି ଆଉ ସେ ଲୋକ କ'ଣ କହିଛି କ'ଣ ନାହିଁ, ତଦନ୍ତ କଲା ପରେ ଜଣାପଡ଼ିବ। ଆଶା ଯଦି ରିଙ୍ଗ କରିଛି ନାହିଁ 102କୁ, 102 ତ କ'ଣ କହିଛି ଏଇଟା ତଦନ୍ତ କଲେ ଏକା ଜଣାପଡ଼ିବ। ଆଉ 102 ଯଦି ନ ମିଳିଲା, ସେ 108 ମଧ୍ୟ ରିଙ୍ଗ କରିପାରିଥାନ୍ତା, କାରଣ ଗର୍ଭବତୀ ମା ପାଇଁ ସେମିତିଆ କିଛି ନିୟମ ନାହିଁ ଯେ 102ଟା ସ୍ପେସିଫିକ୍ ଅଛି। କିନ୍ତୁ ଯଦି କୌଣସି ଅଲ୍ଟରନେଟ୍ ବ୍ୟବସ୍ଥା ନାହିଁ, ସେ ଯଦି ଅନ୍ୟ କିଛି ଗାଡ଼ିରେ ଆଣିଥାନ୍ତା, ତାହେଲେ ଆମେ ତାକୁ ମଧ୍ୟ GKS ତରଫରୁ ପଇସା ଦେଇପାରିଥାନ୍ତୁ।
ପଥପ୍ରାନ୍ତ ସୁବିଧା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ଏହି ସୁବିଧା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତାବିତ 50ଟି ପଥପ୍ରାନ୍ତ ସୁବିଧା କେନ୍ଦ୍ର ମଧ୍ୟରୁ 34ଟି ସୁବିଧା କେନ୍ଦ୍ରର ଲୋକାର୍ପଣ କରାଯାଇଛି। ଏସବୁ କେନ୍ଦ୍ରରେ ଯାତ୍ରୀଙ୍କ ସୁବିଧା ପାଇଁ ପାନୀୟ ଜଳ, ପାର୍କିଂ ଏବଂ ଶୌଚାଳୟର ବ୍ୟବସ୍ଥା ହୋଇଛି। ମୁଖ୍ୟତଃ ଅବ୍ୟବହୃତ ଅବସ୍ଥାରେ ଥିବା ସରକାରୀ ଡାକ ବଙ୍ଗଳାକୁ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ପରିଣତ କରାଯାଇଛି। ପ୍ରତି କେନ୍ଦ୍ର ପାଇଁ ଖର୍ଚ୍ଚ ହୋଇଛି 1 କୋଟି 10 ଲକ୍ଷ ଟଙ୍କା। ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ ଘରୋଇ ଜମି ଏହି ସୁବିଧା କେନ୍ଦ୍ର ପାଇଁ କିଣାଯିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିସହ ଟ୍ରମା କେୟାର ସେଣ୍ଟର, ଗାଡ଼ି ମରାମତି ସୁବିଧା, ଔଷଧ ଦୋକାନ ଭଳି ସୁବିଧା ଏହି କେନ୍ଦ୍ରରେ ଉପଲବ୍ଧ ହୋଇପାରିବ।
ଖୁସିର କଥା, ଆଜି ରାଜ୍ୟର 34ଟି ସ୍ଥାନରେ ୱେସାଇଡ୍ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହେଲା। ଏହି କମ୍ୟୁନିଟି ସେଣ୍ଟର ଗୁଡ଼ିକରେ ଟଏଲେଟ୍ ସୁବିଧା ସହିତ ଭଲ ପିଇବା ପାଣି ଓ କ୍ୟାଫେଟେରିଆର ବ୍ୟବସ୍ଥା ମଧ୍ୟ ରହିଛି। ଯାତ୍ରା ସମୟରେ ସମସ୍ତଙ୍କ ପାଇଁ, ବିଶେଷ କରି ଟୁରିଷ୍ଟ ତଥା ଆମର ମା ମାନଙ୍କ ପାଇଁ ଏହା ବହୁତ ଉପଯୋଗୀ। ତେଣୁ ଆଗକୁ ରାଜ୍ୟର ସବୁ ଟୁରିଷ୍ଟ ସେଣ୍ଟର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମାନଙ୍କରେ ଏଭଳି ସୁବିଧାର ବିକାଶ କରାଯିବ।